मेरी ज़मीं अफसोस नहीं जो तेरे लिए सौ दर्द सही, महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे।
धीरे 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 स्लो मार्चिଂ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जन गण मंगलदायक जय हे, जय हे, जय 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 जय।
ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଏତିକିରେ ମୋର ପରିଚୟ ପର୍ବକୁ ସାଙ୍ଗ କରୁଛି। ଭାରତ ମାତା କି ଜୟ।
ଆଜି ଆମେ ଯେଉଁ ସ୍ୱାଧୀନତା ସହକାର ଅଧିକାର ସବୁ ମିଳିଛି, ସାଙ୍ଗରେ ତାକୁ ସାକାର କରିସାରିଲେ ଏ ଭାରତବର୍ଷର ଜଣେ ଉତ୍ତମ ନାଗରିକ ଭାବେ ଆମେ ପ୍ରତିଷ୍ଠିତ ହୋଇପାରିବା।
25 ବର୍ଷ ଭିତରେ ହୁଏତ ଆମେ ନଥିବୁ, କିନ୍ତୁ ତୁମେମାନେ ସେଇ ଯୁବବର୍ଗ ଯେଉଁ ମାନବ ସମ୍ବଳ ରହିବ, ସେଇମାନେ ଭାରତବର୍ଷକୁ ଆଜି ଗୋଟେ ପ୍ରାଧାନ୍ୟ ଦେବ ଏବଂ ଗୋଟେ ବିଶ୍ୱର ବିଶ୍ୱଗୁରୁ କରିବ ଏବଂ ମୁଖ୍ୟ ରାଷ୍ଟ୍ର ଭାବରେ।
ମାତରମ୍।
ଏବଂ ଜ୍ଞାନ ମନ୍ଦିର, ତାର ମୁଁ ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛି। ହଁ, ବହୁତ ଆନନ୍ଦରେ ପାଳନ କରାଯାଉଛି। ସାରା ଦେଶ କ'ଣ, ବିଶ୍ୱରେ ମଧ୍ୟ ଆଜି ପାଳନ କରାଯାଉଛି। ଅନ୍ୟ ସ୍ୱାଧୀନତା ଦିବସ ଅପେକ୍ଷା ଇଏ ସ୍ୱାଧୀନତା ଦିବସର ଟିକେ ଭିନ୍ନତା ଅଛି, ବୈଶିଷ୍ଟ୍ୟ ଅଛି।
ପୁରସ୍କାର, ଯେଉଁମାନେ ପୁରସ୍କାର ପାଇବାର ଥିଲା ସେମାନେ ଏଇ ମଞ୍ଚ ପାଖକୁ ପଳେଇ ଆସିବା।
କାରଣ ଆମର ସ୍ୱାଧୀନତା ପ୍ରାପ୍ତିର 75ତମ
ଅନଙ୍ଗ ଭାଇ ତାଙ୍କୁ ଲାଇନ୍ କରେଇକି ଆଣିବେ ତାଙ୍କର ପୁରସ୍କାର ସହିତ।
ବର୍ଷ ତାହା ପୂରଣ ହେଇଯାଇଛି। ଆଜି 76ତମ ବର୍ଷକୁ ଆମେ ପାଳନ କରୁଛୁ। ତେଣୁ ଏଇ ଉତ୍ସବକୁ ଆମର ସରକାର କୌଣସି ହୀରକ ଜୟନ୍ତୀ ବା ପ୍ଲାଟିନମ୍ ଜୁବୁଲି ଏସବୁ ନ ଦେଇକିରି ଆଜାଦି କା ଅମୃତ ମହୋତ୍ସବ ଏଭଳି ଦେଇଛନ୍ତି।
ଏବେ ମୁଁ ପ୍ରଥମ ହେଇଥିବା ଶିଶୁ ଭାଇ ଭଉଣୀମାନଙ୍କର ନାମ ଘୋଷଣା କରୁଛି।
ସ୍ୱାଧୀନତାର ଅମୃତ ମହୋତ୍ସବ, ଏଇ ଶବ୍ଦର ଶକ୍ତି ଗୋଟିଏ ଅଛି।
ସମସ୍ତେ ଏକା ବେଳକରେ ଆସିବା।
ଏହାଦ୍ୱାରା ସମସ୍ତଙ୍କ ଭିତରେ ଗୋଟିଏ ଶିହରଣ ଜାଗରଣ ହେଇଛି, ଦେଶଭକ୍ତ ଜାଗରଣ ହେଇଛନ୍ତି।
ସମସ୍ତେ ଯିଏ ପ୍ରଥମ ହୋଇଛନ୍ତି, ସମସ୍ତେ ବାମରୁ ଡାହାଣକୁ ଆସିକି ଠିଆ ହେଇଯିବା। ଯିଏ ପ୍ରଥମ ହୋଇଛନ୍ତି ଶିଶୁ ଭାଇ ଭଉଣୀମାନଙ୍କୁ ମୁଁ ନାଁ ଡାକୁଛି, ସେମାନେ ସମସ୍ତେ ଆସିବା।
ଏବଂ ବିଶେଷ କରି ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ନାରା ଅଛି ଯେ ହର ଘର ତିରଙ୍ଗା ଏବଂ ଆଜାଦି କା ଅମୃତ ମହୋତ୍ସବ, ତା ଦ୍ୱାରା ସମସ୍ତେ ଦେଶବାସୀ ପ୍ରେରିତ ହେଇଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପ୍ରେରିତ ହେଇଛନ୍ତି।
ସୁଚିତ୍ରା ମହାପାତ୍ର ବାମରୁ ଡାହାଣକୁ ଆସି ଠିଆ ହେବା।
ସମସ୍ତଙ୍କ ଘରେ ଜାତୀୟ ପତାକାକୁ ଉତ୍ତୋଳନ କରିଛନ୍ତି, ପ୍ରାନ୍ତ ହେଇଛି।
75ତମ ସ୍ୱାଧୀନତା ଦିବସ ଅବସରରେ ଦେବା ପାଇଁ ନିଷ୍ପତ୍ତି ହେଇଥିଲା।
ଏବଂ ଆମର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଯେଉଁ ପ୍ରତିମୂର୍ତ୍ତି, ସେମାନଙ୍କୁ ଆମେ ତାଙ୍କୁ ମାଲ୍ୟାର୍ପଣ କରୁଛୁ, ପୂଜା କରୁଛୁ, ପରିଷ୍କାର ପରିଚ୍ଛନ୍ନ କରୁଛୁ।
ତେଣୁ ସେଇ ପୁରସ୍କାର ଏବେ ଆମର ମୁଖ୍ୟ ଅତିଥି ମହୋଦୟଙ୍କ ଦ୍ୱାରା ଦିଆଯିବ।
ଯେ ସମାଜରେ ଗୋଟେ ସଚେତନତା ବାର୍ତ୍ତା ଦେଇଛି।
ତେଣୁ ସେ ପିଲାମାନେ ସେମାନେ ଆସି ଏଇଠି ତାଙ୍କର।
ବିଶେଷ କରି ଆମେ।
ଶୁଭ ମୁହୂର୍ତ୍ତରେ ସେମାନଙ୍କୁ ପୁରସ୍କୃତ କରାଯାଉଛି। ଆମର ଉପସ୍ଥିତ ଥିବା ମୁଖ୍ୟ ଅତିଥି, ସଭାପତି ମହୋଦୟ, ସମ୍ପାଦକ, ଏମାନେ ଆଜି ସେମାନଙ୍କୁ ପୁରସ୍କୃତ କରୁଛନ୍ତି। ପ୍ରଥମ ସ୍ଥାନ ଅଧିକାର କରିଥିବା ଶିଶୁ ଭାଇ ଭଉଣୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି। ଏଥିପାଇଁ ଆମେ ସମସ୍ତେ କରତାଳି ଦେବା। 1 2 1 2 3, 1 2 1 2 3, 1 2 1 2 3। ତବ।
ହେଇଗଲା, 2 ମିନିଟ୍, 2 ମିନିଟ୍। କା କର। ହଁ, ପ୍ରଥମ ଭିଡ଼ିଓ ଚାଲିଛି ଆଉ। ଆଁ, ଗାନ୍ଧିଜୀ ଗଗଲ୍ସ ଲଗାଉଥିଲେ। ତମେ କଣ ହେଇଛ? କିଛି ହେଇନ? ଭଗତ ସିଂ କଣ ହେଇଛ?
ଚନ୍ଦ୍ରଶେଖର ଆଜାଦ କରିଛି।
ପଛକୁ ମାଇକି କଟିଗଲାଣି, ପଛକୁ ଯାଆନ୍ତୁ।
ମାଇକ୍ କଟିଗଲା, ଯାଆନ୍ତୁ।
ଏ ଗାର ସେପଟେ ରହିବ ସବୁ, ଗାର ସେପଟେ ରୁହ, ଗାର ସେପଟେ। ହଁ।
କ୍ୟାମେରାକୁ ଅନାଅ, କ୍ୟାମେରାକୁ। ହଁ, ସେମିତି ଅନାଅ, ବାସ୍, ଭେରି ଗୁଡ୍।
ଆଜ୍ଞା ରବିବାବୁ, ଟିକେ ମୋର ଭିଡ଼ିଓ ଟିକେ ନେଇଯିବେ? ଫଟୋ ଗୋଟେ ଭିଡ଼ିଓ।
କେଲସି ଇଆଡ଼ିକ ନା।
ନେଉଛନ୍ତି, ମୁଁ ଏଇଠି ନେଉଛି। ଭାଇ ଟିକେ ପଛକୁ ଆସିଲେ। ବେଲିନି କଣ କରିବି? ଆପଣ କାହିଁ ପଚାରୁଛନ୍ତି?
ଇଆଡ଼ିକ ନା ଭୂମି, ଇଆଡ଼ିକ ନା।
ଏଇଠି ସାମ୍ନାକୁ ନା।
ଭୂମି, ଏଇ କ୍ୟାମେରା କନା।
ହଁ, ନିଅ ଟିକେ। ଏଥିରେ କିଏ ସବୁ ମୋବାଇଲ ନେବା କଥା ନିଅନ୍ତୁ। ଏ ମୋବାଇଲ ବାଲା ତ ବେଶୀ ହଇରାଣ କରୁଛନ୍ତି ଆଉ।
ଇଂରେଜମାନେ ତାଙ୍କୁ ନିଜ ଡଙ୍ଗାରେ ବସିବା ପାଇଁ ଅନୁରୋଧ କଲେ, କିନ୍ତୁ ସେ ମନା କରିଦେବାରୁ ଇଂରେଜମାନେ ତାଙ୍କୁ ସେହିଠାରେ ହତ୍ୟା କରିଥିଲେ। ସେହି ନଦୀଟିର ନାମ ହେଉଛି ବ୍ରାହ୍ମଣୀ ନଦୀ। ତାଙ୍କର ମୃତ୍ୟୁ 11 ଅକ୍ଟୋବର 1938 ମସିହାରେ ହୋଇଥିଲା। ସେ ଏତେ ଛୋଟବେଳୁ ବୀର ବାଳକ ବୋଲି କହନ୍ତି। ଯଦି ସେ 12 ବର୍ଷର ହୋଇ ମଧ୍ୟ ଦେଶ ପାଇଁ ଜୀବନ ଦେଇପାରନ୍ତି, ତାହେଲେ ଆମେ ଛୋଟବେଳୁ ଦେଶ ବିରୋଧ, ଦେଶ ପାଇଁ ବହୁତ କାମ କରିଥିଲେ। ଆମେ ମଧ୍ୟ ତାଙ୍କରି ଭଳି ଛୋଟ ପିଲାଟିଏ ହେଲେ, ତାହେଲେ ଆମେ କାହିଁ ଆମ ଦେଶ ପାଇଁ କାମ କରିପାରିବା ନାହିଁ?
ଓ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କର ମୁଁ ପ୍ରଣାମ। ସେ 1828 ମସିହା ନଭେମ୍ବର 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ବ୍ରାହ୍ମଣ ଜାତିର ଥିଲେ ଓ ତାଙ୍କ ମାତାଙ୍କ ଜଣାଉଛି।
ଗୁରୁଦେବ ନେତାଙ୍କ ଜନ୍ମ 1897 ମସିହା ଜାନୁଆରୀ 23 ତାରିଖରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଜାନକୀ ବୋଷ, ତାଙ୍କ ମାତାଙ୍କ ନାମ ପ୍ରଭାବତୀ ଦେବୀ ଥିଲା। ସେ ନେତାଜୀ ନାମରେ ଜଣାଶୁଣା ଥିଲେ। ସେ 21, ସେ 1210ରେ ଥିଲେ। ସେ ସ୍ୱାଧୀନ ଭାରତ କରିବା ପାଇଁ ସେ ବୀରତ୍ୱର ସହିତ ଲଢ଼ିଥିଲେ।
ଆଗରେ କ'ଣ ପଡ଼ିବ?
ହଁ, ଲାଗିଲା ପରା। ରଖିଦେଇକି ଯା, ଆମେ ଲଗେଇବୁ।